ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ଗାଁଟି ସୁନ୍ଦର ନନା, ମାଟି ସୁନ୍ଦର,
ଏ ଗାଁ ମାଟିରେ କେତେ କବି କେତେ କଳାକାର,
ସଂସ୍କୃତି ବଞ୍ଚିଛି ନନା ତାଙ୍କରି ପାଇଁ।
ତାଙ୍କ କଥା ଜାଣିବାକୁ ଆସିଅଛୁ ଧାଇଁ, ଆମେ ଆସିଅଛୁ ଧାଇଁ।
ନନା ଆସି ଅଛୁ ଧାଇଁ। ଆହା କୁନି ଝିଅଟା ଆମର ବଢିଆ ଝିଅଟା।
ହଁ
ପକେଇଦେ ପକେଇଦେ।
ମା ଲୋ, ସଦା ସିନ୍ଦୁର ସୁହାଗିନୀ ହେଇକି ଥା ଲୋ ମା।
ହଁ ହଁ, ଆଣ ନନା ଆଣ।
ଓହୋ,
ଆହା ଗାଁ ଶେଷ ମୁଣ୍ଡେ ନନା ବାଜୁଛି କେନ୍ଦେରା,
ମତେ ଶୁଭୁ ନାହିଁ ନନା ମୋ କାନ ବଧିରା,
ଡାକତର ଦେଖା ନନା, ଡାକତର ଦେଖା,
ଖଟରେ ଶୁଆଇ ନନା ଫୋଡ଼ି ଦବ ଟିକା, ନନା ଫୋଡ଼ି ଦବ ଟିକା।
ଚା ଫୋଡ଼ି ଦବ ଟିଙ୍କା।
ଏଇଠି ନନା ମା ମାନେ ଠିଆ ହେଇଛନ୍ତି, ନବବସ୍ତ୍ର ସହିତ ଭାଇ ଠିଆ ହେଇଛନ୍ତି।
ହଁ ହଁ, ସୁନ୍ଦର ମୁରୁଜ ପଡ଼ିଛି
ଆହା ହା, ଭଳି କି ଭଳି ମୁରୁଜ।
ହେଇଠି। ଆଚ୍ଛା ହଉ, ମା ମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା ଦେଖି ଆମେ ଦୁଇ ପଣ୍ଡା ମୁଗ୍ଧ ହେଇଗଲୁ ଆଜ୍ଞା।
ଅତ୍ୟନ୍ତ ପ୍ରୀତ ହେଲୁ, ମୁଗ୍ଧ ହେଲୁ।
ହଁ ହଁ, ମୁଗ୍ଧ ହେଲୁ।
ମହାପ୍ରଭୁ ମୋ ମା ମାନଙ୍କୁ ରତ୍ନ ସିଂହାସନରୁ ଚାହିଁଥାଅ।
ହଁ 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 ହଁ, ଆଚ୍ଛା ହଉ, ଇଲୋ ହେଇତି ମା ଏଡ଼େ ବଡ଼।
ପରିଆ ସ୍ତ୍ରୀ କି ନାଇବା ଚିନ୍ତା, ଚରଣ ନନାକୁ ଖାଇବା ଚିନ୍ତା।
ହଁ ହଉ,
ଆମର ଥାଳି ସିନା ଅଲଗା, ପାକସ୍ଥଳୀ ଗୋଟାଏ। ଏଇଠି ଦିଅ।
ହଁ ହଁ
ହଁ
ହଁ, ପଇସା ତାକୁ ଦିଅ। ହଁ ହଁ, ପଇସା ତାକୁ ଦିଅ।
ହଁ ହଁ,
ଆହା ଗାଁ ସାରା ଦେଖ ନନା ପଡ଼ିଛି ମୁରୁଜ,
ଏ ଦେଖ ଦେଖ ନନା ବୁଡ଼ି ଯାଆନ୍ତି ସୁରୁଜ।
ସୁରୁଜ ବୁଡ଼ିଲେ ନନା କରିବା କଣ,
ନନା ଭାତ ରାନ୍ଧିବାଟି ଆମେ ତା ସଙ୍ଗେ ତୁଅଣ, ନନା ତା ସାଙ୍ଗେ ତୁଅଣ।
ନନା ତା ସଙ୍ଗେ ତୁଅଣ, ଫାଳ ଫାଳ ମୁଗ ଡାଲି ସାଙ୍ଗରେ କଖାରୁ,
ଯିଏ ଦବ ଧର୍ମ ତାକୁ ସାହା ହେଇ ସାରୁ।
ଆହା ବଡ଼ ବଡ଼ ଆଳୁ ଦବ ବୁଦା ବୁଦା ସାରୁ,
ଏ ଘର ମାଉସୀ ଦବ ପୋଇ ସାଙ୍ଗେ କଖାରୁ, ନନା ପୋଇ ସାଙ୍ଗେ କଖାରୁ।
ଅନା ପୋଇ ସାଙ୍ଗେ କଖାରୁ। କେଡ଼େ ସୁନ୍ଦର ନାଚ ନନା।
ନନା କେଡ଼େ କୁନି କୁନି ପିଲା କେତେ ବଢ଼ିଆ ନାଚିଲେ।
ହଁ ବା,
କୁନି ଝିଅ, ମା ଲୋ ନାଁ କ'ଣ?
ସରୋଜିନୀ ସ୍ୱାଇଁ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ଓ
ଓଡ଼ିଶୀ ଶିଖିଛ? ଖାଲି ଏଇ ସମ୍ବଲପୁରୀ ନାଚ। ଚିଙ୍ଗୁଡ଼ି ନାଁ କ'ଣ?
ଅର୍ପିତା ମୁଦୁଲି।
ଅର୍ପିତା ମୁଦୁଲି। କେତେ ବର୍ଷ ହବ ନାଚିଲଣି ନା ଆଜି ପ୍ରଥମେ ନାଚିଲ?
ନା, ନାଚିଲି 4 ବର୍ଷ ହେଲାଣି।
4 ବର୍ଷ ହେଲାଣି।
4 ବର୍ଷ ହେଲାଣି।
ତମକୁ ମା ବୟସ କେତେ?
ମୋତେ 12।
କୋଉ କ୍ଲାସ?
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ହଉ ମା, ବଢ଼ିଆ ନାଚିଲ।
ହଉ,
ତମ 4 ଜଣ ଯାକ ଭଲ ନୃତ୍ୟଶିଳ୍ପୀ। ତମମାନଙ୍କ ହାତରେ ଏ ସମ୍ପର୍କର ଗୁଆ। ତମମାନ ସବୁ ପ୍ରାର୍ଥନାର ସାଂସ୍କୃତିକ ସଦସ୍ୟା। ନିଅ ମୋ ମା ମାନେ ନିଅ।
ହଁ ହଁ, ଥାଉ ଥାଉ।
ନନା ଡେରି କରିବାନି, ଝଟ ଯିବା, ଆହୁରି କେତେ ଜାଗା ବୁଲିବାର ଅଛି ରେ ନନା।
ହଁ ଚାଲ। ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି,
ମହାପୁରୁଷ ଅଚ୍ୟୁତାନନ୍ଦ ଆସିଲେ
ହଁ
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଏ ଭକ୍ତଙ୍କ ପାଇଁ କଳେବର ଦଶ ମୂରତି
ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଏ ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ତ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ତ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ତ ପେଶିଲା ହସ୍ତିନା ଦୂତ ପଣ। ତାପରେ କଣ ହେଲା ଯେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟ ପରିଭୃତ୍ୟ ଡାକୁଛି ଭଣେ ଦିନ ଅଚ୍ୟୁତ, ଭୃତ୍ୟ ପରିଭୃତ୍ୟ ଡାକୁଛି ଭଣେ ଦିନ ଅଚ୍ୟୁତ, ଭୃତ୍ୟ
ରହିଯା।
ମହାପୁରୁଷ ଅଚ୍ୟୁତ ନେମାଳର ନମନୀୟ ସନ୍ଥ, ତାଙ୍କ ଅଷ୍ଟଗୁଜରୀରୁ ଗୋଟାଏ ଗୁଜରୀ ବଡ଼ ଚମତ୍କାର ଢଙ୍ଗରେ ଗାଇଲେ ଆଜ୍ଞା।
ହଁ, ବଢିଆ ଗାଇଲେ। ହଁ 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 ହଁ,
ନା କ'ଣ?
ବିଷ୍ଣୁଚରଣ ମହାରଣା, ବୟସ 70 ଚାଲିଛି।
ବୟସ କେତେ ହେଲାଣି? କେତେ ବର୍ଷ ବୟସରୁ ଇଏ ଗାନା ଟାନକୁ ଆସିଲେ?
ଇଏ ଆଜ୍ଞା ଆମ ପୂର୍ବପୁରୁଷଙ୍କ ଅମଳରୁ ଇଏ ଆମର କଳା ବିଦ୍ୟା ଅଛି।
ଆଚ୍ଛା
ପିଲାଦିନେ।
ତେଣୁ ମୁଁ ଛୋଟ ଅବସ୍ଥାରେ ବାପା ଚାଲି ଯାଇଥିଲେ, ତେଣୁ ଆମ ଗାଁରେ ଥିଲେ ସେ ନବଘନ ସ୍ୱାଇଁ, ସେ ମାଷ୍ଟର ଥିଲେ।
ଆଚ୍ଛା
ଆଉ ଆମ ବଇଁଶୀଧର ତାରିଣୀ ସିଏ ଥିଲେ, ସେ ମାଷ୍ଟର ଥିଲେ।
ଆଚ୍ଛା
ସେ ତାଙ୍କରି ସେ ନବଘନ ସ୍ୱାଇଁ ସେ ଚାଲି, ତେଣୁ ଇଏ କୀର୍ତ୍ତନ ତାଙ୍କରିଠୁ କିଛି ଗ୍ରହଣ କରିକି ଚାଲିଲି।
ସେ ଭଜନ କୀର୍ତ୍ତନ କରନ୍ତି ସବୁବେଳେ।
କିନ୍ତୁ ଆମ ବାପା ଏବେ ଆମର ଓଡ଼ିଶୀ ଅଛି, ଆମେ 6-7 ଜଣ ଗାଉଛୁ।
ଏବେ କେତେ ଜଣ ଗାଁରେ ଗାଉଛନ୍ତି ଏମିତି?
ଆଚ୍ଛା
ନଦିଆ ଅଛି, ନଦିଆ ସେମାନେ ଗାଉଛନ୍ତି ସବୁ।
ସେ 10-15 ଜଣ ଗାଉଛନ୍ତି। ଆଉ
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣଙ୍କ ଗାଁର ଯୁବକମାନେ ଆପଣମାନଙ୍କ ସହିତ ସମ୍ପୃକ୍ତ ହେଲେଣି?
ଆଜ୍ଞା। କେମିତି ଆଉ ହେବେ?
ନୂଆ ପିଢ଼ି ଆଉ ଆସୁନାହାନ୍ତି?
କାହିଁ ଯାଇକିରି ନିଜେ କହୁନା
କହିଲେ କ'ଣ ସେ ମାନିବେ ଶୁଣିବେ?
ଆଜ୍ଞା, ଏଇଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ଓଡ଼ିଶାର ଅଧିକାଂଶ ଗାଁ ଗଣ୍ଡାରେ ଏଇ ଗୋଟିଏ ପ୍ରକାର ପରିସ୍ଥିତି। କ୍ରମଶଃ ଲୁପ୍ତ ହେବାକୁ ଆସୁଛି କଳା ସଂସ୍କୃତି ଆଉ ଆମ ସଙ୍ଗୀତର ବିଭବ। ଆମ ଉତ୍ତର ପିଢ଼ି ବ୍ୟସ୍ତ ମୋବାଇଲ, ଇଣ୍ଟରନେଟ୍ ଆଉ ଇମେଲରେ। ଉତ୍ତର ପିଢ଼ି ଆଦୌ ପ୍ରସ୍ତୁତ ନୁହଁ କେମିତି କଳାଟାକୁ ବଞ୍ଚେଇବ।
ସଂସ୍କୃତି ଆଉ ପରମ୍ପରାକୁ ଧରି ରଖିବ,
ଯେଉଁଦିନ ଏ ଭାଇମାନେ ଚାଲିଯିବେ, ସେଦିନ ଏ ମାଟିରୁ ଏ କଳାଟା ବି ଚାଲିଯିବ।
ବୁଢ଼ୀ ଯିବ।
ତେଣୁ ଯୁବକମାନେ ଏକାଠି ହୁଅନ୍ତୁ, କଳା ସଂସ୍କୃତିକି ବଞ୍ଚେଇ ରଖନ୍ତୁ।
ଆପଣଙ୍କ ଉପରେ ଦାୟିତ୍ୱ, ଆପଣଙ୍କ ଉପରେ ଦାୟିତ୍ୱ ରହିଲା।
ମଲାବେଳେ କଳା ଟିକକ ଯିବ।
ଆଜି ଏଇଠୁ ଉଠିବେ, ଗାଁରେ 4-5 ଜଣଙ୍କୁ ଧରିବେ, ଯୁବକମାନଙ୍କୁ ଜବରଦସ୍ତି କହିବ ବସ ଶିଖ ଏଇଠି।
ସେ ତ କୁହା ହେଲେ ବି ସୁଦ୍ଧା।
କେହି ନ ଆସିଲେ।
ମୁଁ ବି ଏଇଠି କହୁଛି ଗାଁର ସବୁ ଯୁବକମାନଙ୍କୁ ସମସ୍ତେ ଗୁରୁ କରିକିରି ଏଇଠି ଶିଖନ୍ତୁ।
ହଁ
ସେ ଭାଇକି ଟିକେ ଦିଅନ୍ତୁ।
ଆଜ୍ଞା, ନାଁ କ'ଣ?
ସୁରେନ୍ଦ୍ର ବାରିକ।
କେତେ ବର୍ଷ ହେଲାଣି ଓଡ଼ିଶୀ ସଂକୀର୍ତ୍ତନକୁ ଆସିଲେ?
ମୁଁ ତ 12 ବର୍ଷ ଏତେ ଚାଲିଛି, ପଛରେ ଗୋଡ଼େଇଛି। ଆଉ
ଘରେ ପୁଅ ଝିଅ?
ପୁଅ ଗୋଟିଏ ସାର୍।
ବାହାଘର ହେଲାଣି ପୁଅର?
ନାଇଁ ନାଇଁ ଆଜ୍ଞା।
ଏ ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଁ, ମୁଁ ଦିଅନ୍ତି ଯେ ନନା, ମୋ ଆଣ୍ଠୁ ଦରଜ, ଇଏ ପୁରୁଣା ଆଣ୍ଠୁ, ପୁରୁଣା ଦରଜ ଇଏ।
ଛେ ଛେ ଛେ, ଲୁହା କଚଟକୁ କମାର ଆହୁରି କଚଟ, ଏଡ଼େ ଅଳସୁଆ ଲୋକ। ଆଜ୍ଞା ନିଅନ୍ତୁ ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ଦେ ଦେ ଦେ, ନାମ ନେ, ଦେ ଦେ ଦେ।
ଆଜିଠୁ ଆପଣ ହେଲେ ପ୍ରାର୍ଥନାର କଳାକାର ସଦସ୍ୟ। ଆଉ ଗୋଟାଏ ଗୁଆ କୋଉଠି ଏଇଠି ଥିଲା, ହଁ ଦିଅ ଆଜ୍ଞା, ଆପଣଙ୍କ ହାତରେ ମଧ୍ୟ ଦେଲୁ, ଆପଣ ହେଲେ ପ୍ରାର୍ଥନାର ସଦସ୍ୟ।
ହଁ ଅଛି ଅଛି, ହଁ ନିଅ। ଏ
ଅଳସୁଆ ଦୁଃଖ ପାଏ,
ଧବା ଧବା ଟିକେ, ଧବା ଟିକେ ମତେ। ଆହା, ଏ ଘର ମାଉସୀ ଦେଲା ଖୋରଧା ଗାମୁଛା,
ଛୋଟିଆ ଗାମୁଛା ମାରି ହବ ନାହିଁ କଛା।
ମଶା ଡାଁସ ମୁଁ ନନା ଝାଡ଼ିବି ସେଥିରେ।
ନନା, ସେଇଥିରେ ମଶା ଡାଁସ ଝାଡ଼ିବୁ।
ହଁ ଝାଡ଼ିବି। ହଁ,
ଏ ନାଲି କନା କରି ଗୁଡ଼େଇବୁ ତୁ ପୋଥିରେ, ଗୁଡ଼େଇବୁ ତୁ ପୋଥିରେ।
ପୋଥିରେ। ହରି ବୋଲ।
ହରି ବୋଲ।
ଯା ନନା।
ଓ
ଆରେ ଚାଲୁ ଚାଲୁ ବୁଲୁ ବୁଲୁ ପଡ଼ିଲା ଟିଗାଁ।
ଏ ଗାଁର ନନା ବଡ଼ ଆଶ୍ଚର୍ଯ୍ୟ ନା।
ଆହା, ବୁଢା ଦେଖ ବସି ଅଛି ବଙ୍କୁ ବାଡି ଧରି।
ଆରେ ବୁଢ଼ୀ ବସି ହେଉ ଅଛି ଗିରି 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 ନନା, ଗିରି ଗିରି ଗିରି।
ଗିରି ଗିରି।
ଆସରେ ଆସରେ ଭାଇ, ଆସ ଆସ ଭାଇ,
କିଏ ଗୋଟେ ଡାକିଲାଣି ନନା, ଡାକିଲାଣି ଡାକିଲାଣି।
ଚାଇଲ ଚାଇଲ।
ଆସରେ ଆସ।
ଆହା,
ଜୟ ରାଧେ।
ହଁ ହଁ ହଁ।
ଏ ହରି ନାମ ଲୁପ୍ତ ହୁଏ କାଙ୍ଗାଳଙ୍କ ପାଇଁ।
ହରି
ହରି ନାମ ନିତାଇ ଗୌର ପ୍ରେମାନନ୍ଦ ବୋଲ, ଆନନ୍ଦ ଗୋପାଳ ହରି ବୋଲ।
ଆହା,
ଆ ହରି ନାମ ଲୁପ୍ତ ହୁଏ କାଙ୍ଗାଳଙ୍କ ପାଇଁ। ରାଧେ
ଏ ହରି ନାମ ହୁଏ
ଜୟ ହୋ ଜୟ ହୋ। ଭାଇ କିଏ ଅଛି ନାମ ପ୍ରେମ କାଙ୍ଗାଳ, କିଏ ଅଛି ନାମ ରାଧେ ରାଧେ, କିଏ ଅଛ ନାମ ପ୍ରେମ କାଙ୍ଗାଳ।
କିଏ ଅଛ ପ୍ରେମ କାଙ୍ଗାଳ,
ଏ ଲୁଟୁ କରିନିଅ ନାମ କେବଳ, କିଏ ଅଛ
ନାମ ପ୍ରେମ କାଙ୍ଗାଳ।
ରାଧେ ଲୁଟୁ କରିନିଅ। ଓ
ଦା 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 ଦା।
ଭାଇ ଯେ ଯେତେ ନିଅନ୍ତି ନାମ ଆହା ତେତେ ହୁଏ ବୃଦ୍ଧି।
ଆହା,
ରାଧେ ରାଧେ ହରି ହୋ। ସେ ଯେ ଅସରନ୍ତି ଧନ
ଚମତ୍କାର ଗାୟକୀ।
ନନା, ମୋର ମନେ ଅଛି ଆମେ ଯେତେବେଳେ ପିଲାଦିନେ ଥିଲୁ ଗାଁରେ, ଅଲଗା ଗାଁରୁ ଜଣେ କିଏ ଆସି ନଦିଆ କୀର୍ତ୍ତନ ଗାଆନ୍ତି, ଭାରି ମଜା ଲାଗେ।
ଓ ହଁ ହଁ, ଆଚ୍ଛା,
ଆଜି ମନେ ପଡ଼ିଗଲା ସେଇଭଳିଆ ପୁରା ଗାଇଲ।
ଆହା ହା,
କଣ ଯାହା କୁହ ମଉସା, କଣ୍ଠ ପଟେ ପାଇଛ। ହଁ ହଁ ହଁ, ଅଉଲ ନମ୍ବର କଣ୍ଠ, ଘଡ଼ଘଡ଼ି ଭଳିଆ ଭଏସ।
ଇଏ କୀର୍ତ୍ତନିଆ କଣ୍ଠ। ଏ କଣ୍ଠଠୁ କଣ୍ଠ ନାହିଁ ଆଜ୍ଞା। ନା କ'ଣ?
ଜଗଦୀଶ ବାରିକ।
କେତେ ବର୍ଷ ହେଲାଣି ନଦିଆ ସଂକୀର୍ତ୍ତନ ଧାରାକୁ ଆସିଲେ?
ନଦିଆ ସଂକୀର୍ତ୍ତନ 40 ବର୍ଷ ହେବ, 40-42 ହେବ।
କିଏ ଶିଖେଇଲେ?
ଲୋକନାଥ ବେହେରା।
କେତେ ଦିନ ଲାଗିଲା ଶିଖିବାକୁ?
ଶିକ୍ଷାକୁ ଆମର ସେତେବେଳେ ତ ଏତେ ନାମ କୀର୍ତ୍ତନ ଉପରେ ପ୍ରବାହିତ ନଥିଲା, ଭାଗବତ ପଢ଼ାପଢ଼ି ଏଇସବୁ ଚାଲେ। ଆମ ଗାଁରେ ଏ ଅନୁଷ୍ଠାନଟି କରିବେ ବୋଲି ବହୁତ ପୁରୁଣା ଲୋକ ଥିଲେ, ସେମାନେ ବରାଦ କଲେ ଯେ କହିଲେ ଆମେ ଯାହାହେଲେ କିଛି ଗୁରୁ ଆଣିକିରି ଆମେ କିଛି ଗୋଟେ ନଦିଆ
ଆଚ୍ଛା,
ଶିଖିବା
ଶିଖିବା। ସେମାନେ ଆଣିଥିଲେ, ଆମେ 12-13 ଜଣ ସେଠି ଥିଲୁ।
ଏଇ ଗାଁରେ?
ହଁ,
ଆଚ୍ଛା, ଅଲଗା ଗାଁକୁ କେବେ କେବେ ଯାଅ?
ଅନ୍ୟ ଗାଁକୁ ତ ବହୁତ ଯାଉଛୁ, କଟକ ଭୁବନେଶ୍ୱର ଯାଉ, ଏଇଠି ଗାଁ ମାନଙ୍କରେ ହଏ ଆମର।
ଗାଡ଼ି ନିଜେ ଗାଡ଼ି କରି ଯାଇ ପହଞ୍ଚି ସେଠି ପଇସା
ହଁ, ସେତେବେଳେ ଆମର କିଛି ପଇସା ପତ୍ର ନଥିଲା। ଏବେ ତ ପଇସା ନାଳି ତିଆରି ସବୁ ଗାଁରେ ସଂସ୍ଥା ବୁଡ଼ିଗଲାଣି, ସବୁ ପଇସା ପାଳି କରିକିରି ଗୋଟେଇ ଗାଟେଇ ନେଇକିରି କେଉଁଠି ଚତପରି କରୁଛନ୍ତି 10,000, କେଉଁଠି ନାମ କରୁଛନ୍ତି 20,000, ଏମିତି ପାଉଛନ୍ତି। ଆମେ ସେ ଯାଏ ଯାଇନୁ।
ଏତେ ପାଇନା।
ନାଇଁ, ଆମେ ସେପର୍ଯ୍ୟନ୍ତ ଯାଇନୁ।
ଏଯାଏଁ ପଇସା ପତ୍ର ଆଶା କରିନାହାନ୍ତି,
ଆମେ ଆମର ଏ ଅନୁଷ୍ଠାନ ଦୋଳ ରାସ ଭଲ ମନ୍ଦ କୁଜମାରି ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆମେ ଏ ଅନୁଷ୍ଠାନକୁ ଆଗ ବଞ୍ଚେଇ ସାରିଲା ପରେ ଆଉ ଯେଉଁଠି
ଆଚ୍ଛା, ଏ ନାମ ସଂକୀର୍ତ୍ତନ ସହିତ ଆଉ କ'ଣ କରନ୍ତି?
ଘରେ ଆମେ ଟିକେ ପରିବାର ବହଳ, ଆମେ 4 ଭାଇ
ହଁ, ସବୁ ଯାକ ଗୋଟିଏ ଜାଗାରେ।
ଆଜ୍ଞା।
ଏବେ ଏକାଠି ଅଛନ୍ତି?
ଏବେ ଏକାଠି ନାହୁଁ, ସବୁ ପାର୍ଟିସନ୍ ହେଇଯାଇଛୁ। ମୁଁ ଗୋଟିଏ ଅନୁଷ୍ଠାନରେ ଥିଲି, 33 ବର୍ଷ ପିଅନ ପୋଷ୍ଟରେ ଥିଲି, ଏ 19ରେ ରିଟାୟାର୍ଡ଼ ହେଇଛି, କିନ୍ତୁ ପେନସନ୍ ପାଉନି ଆଜ୍ଞା।
ଆଚ୍ଛା ଆଜ୍ଞା।
ପୁଅ ଗୋଟିଏ ଆଉ ଝିଅଟିଏ।
ଆଉ ଭାଇମାନେ ବି ସବୁ ଭଲ ଅଛି?
ଭାଇମାନେ ଅଛି ଆମର, ଏଇସବୁ ଏ ଭାଇ ଅଛି, ଏ ଭାଇ ଅଛନ୍ତି। ଇଏ ଆମର ଗୋଟାଏ ପରିବାର ଭିତରେ ଆମର ସଂସ୍ଥାରେ ସବୁ ଏଇ ପ୍ରକାର ଚାଲିଛି।
ଓହୋ, ସବୁ ଭାଇମାନେ ନଦିଆ ସଂକୀର୍ତ୍ତନରେ ଅଛନ୍ତି।
ବାহ।
ହଁ, ନଦିଆ ସଂକୀର୍ତ୍ତନ, ଖଞ୍ଜଣି ଭଜନ ସବୁ, ଦକ୍ଷିଣୀ ସବୁ
ହଉ, ପ୍ରଭୁ ନିତାଇ ଗୌର। ଯୋଉ ପରିବାରର ଚାରି ଭାଇ ଚାରି ଖୁଣ୍ଟ ଭଳିଆ
ଆଜ୍ଞା
ହଁ,
ନାମ ପରମ୍ପରାକୁ ଧାରଣ କରିଛନ୍ତି, ସେ ପରିବାରକୁ ବିପତ୍ତି ଆସିବନି, ଦୁଃଖ ଆସିବନି, ସେ ପରିବାରରେ କାହା ପେଟ ଅପୋଷା ରହିବନି।
ସେ ପରିବାରର କିଛି ନ ହଉ।
ଆଜ୍ଞା।
କଥା ହେଉଥିଲୁ ଜଣେ ନଦିଆ ସଂକୀର୍ତ୍ତନକୁ ଭଲ ପାଉଥିବା ବୟସ୍କଙ୍କ ସହିତ। ଜଣେଇଲେ ତାଙ୍କ ଘରର ଚାରି ଭାଇ କିଭଳି ଭାବରେ ନାମ ପରମ୍ପରାରେ ଅଛନ୍ତି, ଚାରି ଖୁଣ୍ଟ ଭଳି ଗୋଟିଏ ଗାଁର ନାମ ପରମ୍ପରାକୁ ଧାରଣ କରିଛନ୍ତି। କିନ୍ତୁ କଥା ଛଳରେ ଗୋଟିଏ କଥା ଭାରି ବାଧିଲା ଯେ ଆଜିକାଲି ନାମ ସଂକୀର୍ତ୍ତନ ପରମ୍ପରା ମଧ୍ୟ କ୍ରମଶଃ ଅର୍ଥନୈତିକ ହେବାକୁ ଯାଉଛି।
ହଁ
ପଇସା ନହେଲେ ନାମ ପରମ୍ପରା ଆରମ୍ଭ ହୋଇପାରୁନି। ଫଳରେ ଅର୍ଥ ଲୋଭରେ ଯେଉଁଠି ଅର୍ଥ ମିଳୁନାହିଁ, ଯୁବକମାନେ ଆଗ୍ରହୀ ହେଉନାହାନ୍ତି।
ହଁ,
ଅନ୍ତତଃ ଏଠୁ ଆମେ ଦୂରେଇବା, ଆମ ନାମ ପରମ୍ପରାକୁ ଆମେ କେମିତି ବଞ୍ଚେଇବା ସେ କଥା ଚିନ୍ତା କରିବା।
ବଞ୍ଚେଇ ରଖିବା ଇଏ ହେଉଛି ମୁଖ୍ୟ କଥା।
ନନାରେ ନନା, ଧରେ ଛତା,
ଦେଇଦିଅ। ହଁ ହଁ
ଝୁଲା ଉଠା, ଯିବା ଦୂରକୁ।
ହଁ ହଁ
ଭାଇଙ୍କ ହାତରେ ପ୍ରାର୍ଥନାର ଗୁଆଟା ଦେଇ ଦେଇକି ଯିବା, ଚାଲ।
ହଁ ହଁ, ଦେଇଦିଅ ଦେଇଦିଅ।
ଓହୋ ଆଜ୍ଞା, ଆପଣଙ୍କ ହାତରେ ଦେଲୁ ଏ ସମ୍ପର୍କର ଗୁଆ, ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ
ନିଅନ୍ତୁ ଆଜ୍ଞା। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଉଠବା।
ହଁ ନନା, ଇଏ ପୁରୁଣା ଅଣ୍ଟା କ'ଣ ଆଉ ହଉଛି?
ଓ ହଉନି।
ବ୍ରିଟିଶ ଅମଳର ଅଣ୍ଟା ଇଏ, ବ୍ରିଟିଶ ଆଣ୍ଠୁ, ଇଏ କଳ କବଜିଆ ସବୁ ଅଲଗା।
ହଁ ହଁ, ଏ କଳ କବିତା ଆଉ ମିଳୁନାହିଁ।
ଆଜିକାଲି ଯୋଉ କଳ କବଜିଆ ଆଉଛି, ସେ କ'ଣ ତାକୁ ତା ନୋଜଲ ଖାପ ଖାଉଛି?
ହଁ, ଏଇ ଆଣ୍ଠୁ ଗୁଣ୍ଡ ହନ୍ତାନି।
ଆହା, କାଲି ରାତିରେ ବୁଢାଟି ଦେଖିଲା ସପନ,
ଏ ଡାଁସଟି ନେଉଅଛି ତାରି ଜୀବନ,
ବୁଢୀ ଧରି ଗୋଡେଇଲା ଧରି ପୁଣି ବାଡି,
ଏ ବିଲାତି ଦଳ ଗାଡ଼ିଆରେ ପକେଇଲା ମାଢ଼ି। ନନା ଏଇଠି ନନା ପୁଣି ଆସିଗଲେ ଗାମୁଛା, ଆସିଗଲେ ଦାନ।
ନନା ପକେଇଲା ମାଡି। ହେ ହଁ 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 ହଁ
ହଁ, ଆହା ନନା, କାହିଁ ଖୋର୍ଦ୍ଧା ଗାମୁଛା ବଳାରେ ମାଡ଼।
ହଁ, ଖୋର୍ଦ୍ଧା ଗାମୁଛା କହୁଲ ନମ୍ବର। ଆଉ ସକାଳୁ ଲାଗିଛି ପୁଣି ଶାଶୁ ବୋହୂ ପାଲା,
ହଁ, ଆହା, ବୁଢ଼ା ଧୋତି ନେଇ ବୁଢ଼ୀ କରିଦେଲା ଝୁଲା।
ଆହା ଝୁଲା ବନେଇଛି ବୁଢୀ ପୁରେଇବ ବିରି।
ଏ ନନା, ସେଇ କଥା ଭାବି ବୁଢ଼ୀ ମରିଲାଣି ଝୁରି, ବୁଢ଼ୀ ମରିଲାଣି ଝୁରି।
ହଁ, ଏ ମରିଲାଣି ଝୁରି ହେଇଛି। ଏବେ ଏପଟରେ ମା ମାନେ ଠିଆ ହେଇଛନ୍ତି।
ଆହା, ଏଇଠୁ ଦାନ ନବାରେ ନନା।
ଆହା ହଁ ହଁ ହଁ
ଚାଲ ଚାଲ ଚାଲ। କଳ୍ପବଟ ସବୁ କଳ୍ପନା ପୂର୍ଣ୍ଣ କର। ସୁଆର କି ଭାଗ୍ୟରେ ନନା।
ହଁ
ହଁ ହଁ, ଏ ନନା, ମା ମାନେ କେଡ଼େ ସୁନ୍ଦର ସମ୍ମାନ ଦେଲେ, ଭଲ ପାଇବା ଦେଲେ।
ହଁ ହଁ ହଁ,
ଏଇଠି ଜଣେ ଭାଇ ଠିଆ ହେଇଛନ୍ତି। ଆଜ୍ଞା, ନା କ'ଣ?
ଚୈତନ୍ୟ ଚରଣ ସ୍ୱାଇଁ।
କ'ଣ କରନ୍ତି?
ମୁଁ ରିଟାୟାରମେଣ୍ଟ ସରିଲାଣି ମୋର ଚାକିରି ସର୍ଭିସ।
ଚାକିରିରୁ ଏବେ ଗାଁରେ ରହୁଛନ୍ତି। ହାତରେ କ'ଣ ପ୍ରେସକ୍ରିପସନ ଧରୁଛନ୍ତି? ଆଉ
ନାଇଁ ଦୋକାନ ବାକି।
କବିତା।
କବିତା ଶୁଣାଇଲେ ଶୁଣେଇଲେ ଶୁଣିବା।
ଓହୋ, କବିତା ଲେଖା ହେଇଛି।
ପ୍ରିୟ ଶରଣ ଭାଇ ଓ ଚରଣ ଭାଇ, ତୁମକୁ ଆମେ ତ ଅପେକ୍ଷା କରିଛୁ ତୁମ ପଥ ଚାହିଁ ଚାହିଁ, କେବେ ଆସିବ ଏ ଆମର ଗ୍ରାମକୁ, ନିଦ ନାହିଁ ଆମ ପିଲାମାନଙ୍କୁ। ଭୁବନେଶ୍ୱରରୁ ଆସିବେ ନନା ଆଜି ନିର୍ଦ୍ଧାରଣ ହୋଇଛି ସିନା, ସକାଳୁ ସଞ୍ଜେ ଯେ ପ୍ରଭୁଙ୍କୁ ଭଜନ୍ତି ତାଙ୍କରି ମୁଖକୁ ଦର୍ଶନ ସିନା।
ଆହା ହା,
ଉତ୍କଣ୍ଠାର ସହ ଅପେକ୍ଷାରେ ଆଜି ସମସ୍ତେ ଅଛନ୍ତି ଚାହିଁ, ଚକୁଳିଆ ପଣ୍ଡା ବେଶରେ ଆଜି ଦର୍ଶନ ଦିଅନ୍ତି ରହି।
ବଢିଆ। ଆଉ
ବଢିଆ। ଆଉ
ପ୍ରକୃତିର ବନ୍ୟା ବାତ୍ୟା ଏ ଅଞ୍ଚଳ, ପ୍ରକୃତି ତାଣ୍ଡବ ରଚଇ ରହି, ନୀଳାଚଳନାଥ ଜଗନ୍ନାଥଙ୍କୁ ତ ଦୁଃଖ ଜଣାଇବେ ଆମରି ପାଇଁ।
ମହାପ୍ରଭୁ, ଆହା,
ଦେଲ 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 ସେଇଟା, ଏ ଲେଖାଟା ଦେଲ।
କଣ କରିବ? କଣ କରିବ ଏଇଟାକୁ?
ତୋ ନୂଆ ବୋଉ, ତୋ ନୂଆ ବୋଉ ଆଧରେ ଲଣ୍ଠନ କାଚ ପୋଛିବ,
ହଁ, କବିତା ଗୋଟେ ସ୍ରଷ୍ଟାଙ୍କର କବିତା ଇଏ, ମୂଲ୍ୟ ଦିଅ ତାକୁ। ଲଣ୍ଠନ କଛ ପୋଛିବ।
ନହେଲେ ଦିଅ ସ୍ୱର କରିଦିଅ।
ଏଇଟା କେତେ ତାଳି?
ଏଇଟା ଆଡ ତାଳି, ଆଡ ତାଳି, ଆଡ ତାଳି।
ଆଡ ତାଳି। ଆ ହା ହା ହା।
ହଁ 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 ଏଇ ହଁ ହଁ
ହେଇଠି ନନା, ମା ମାନେ ଚାହିଁଛନ୍ତି, ଦାନ ବି ଚାହିଁଛି ନନା। ଆଉ ଡେରି କରିବା ନାହିଁ, ଦାନ ନବା।
ହଁ
ହଁ, ଏ ନନା, କେତେ ପ୍ରକାର ବସ୍ତ୍ର ମିଳିଲା।
ହୁଁ ହଁ ହଁ, ମା ମାନଙ୍କ ଘରେ ବସ୍ତ୍ର ଅଭାବ ନ ରହୁ।
ହଉ ହଉ, ନ ରହୁ ମହାପ୍ରଭୁ।
ହଁ ହଁ,
ଇରେ ଝଟ ଆଗେଇ ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ମା ମାନେ ଥାଆନ୍ତୁ, ମା ମାନେ ହେଲା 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 ହେଲା, ମା ଥାଉ ଥାଉ।
ଇରେ ନନା ଦେଖିଲୁଣୁ? ଏ ନନା, ଦେଉଳ ବେଢ଼ାରେ କୀର୍ତ୍ତନ କରିବାକୁ ଲୋକେ ବସିଛନ୍ତି, ସେଇଠି ଟିକେ ଆମେ ବସିବା ନା କଣ କହୁଛ?
ହଁ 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 ହଁ, ବସିଆ। ହଁ ଚାଲୁନା, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଯିବା ଚାଲ ଯିବା ଚାଲ ଯିବା ଚାଲ।
ମନ ମୋହ ମାୟା ଜାଲେ ହୋଇଛୁ ବନ୍ଦୀ, ଓ ମାୟା
ଆହା, ମୋହ ମାୟା ଜାଲେ ପଡ଼ିଛୁ ଫନ୍ଦି,
ମନ ଆପେ ହାରୁ ଅଛୁ ପରକୁ ନିନ୍ଦି। ମୋହ ମାୟା ଜାଲେ ହୋଇଛୁ ବନ୍ଦୀ, ହେ ଯେ ଆପେ ହାରୁ ଅଛୁ ପରକୁ ନିନ୍ଦି। ଏ ସଂସାର ସାଗର ମିଛ ମାୟା ଘୋର, ବୃଥା ତର୍କ ବାଦ ହିଂସା। ସଂସାର ସାଗର
ସଂସାର ସାଗର
ବାଦ ହିଂସା। ମାଇରେ କେତେ ଦିନକୁ ଏ ମାଟି ପିଣ୍ଡ ଘଟ, ନିଶ୍ଚୟ ହେବୁ ଲୋକ ହସା। ମନ ଆଉ କି ପାଇବୁ ମନୁଷ୍ୟ ଜନ୍ମ, ସିଂହ ଜନ ପାଇଁ ସୁଗାଳ କର୍ମ, ସେ ଯେ ଆଉ କି ପାଇବୁ, ସେ ଯେ ଖାଇବେ।
ରହିଯା। ଏ ନନା, କି ବଢିଆ ଗାଉଛନ୍ତି ଏ ଭାଇନା।
କି ଉଦଣ୍ଡ କି ଉଦାଳ
ଆଜ୍ଞା, ନାଁଟା କଣ?
ସୋମନାଥ କରଣ।
ସୋମନାଥ କରଣ
କେତେ ବର୍ଷ ହେଲାଣି ସଂକୀର୍ତ୍ତନକୁ ଆସିଲେ?
15 ବର୍ଷ ହେଲାଣି।
କିଏ ଶିଖେଇଲେ? ଗୁରୁ କିଏ?
ଗୁରୁ ଆମର ଗୋପାଳ ମହାପାତ୍ର।
ଏତେ ବୟସ୍କ ଭାଇମାନେ ବି ଏଠି ଅଛନ୍ତି।
ଗୁରୁ ଏବେ ଅଛନ୍ତି
ଗୁରୁ ମରି
ଆଚ୍ଛା, ସମସ୍ତେ ମିଳିମିଶି ବାହାର ଗାଁକୁ ବି ଯାଆନ୍ତି, ସେ ବାବଦରେ କିଛି ପାରିଶ୍ରମିକ ମିଳେ ନା ମିଳେନି?
ଆଜ୍ଞା। ନାଇଁ ନାଇଁ, ଯାହା ଖୋଳ ପୂଜା ବିଦାକି ଏମିତି ସମ୍ମାନ, କୀର୍ତ୍ତନ ସମ୍ମାନ ଆଣିକି ଆସୁ।
ନନା, ଯାହା କହିଲେନି, ଯାହା ଖୋଳ ପୂଜା ବିଦାକି, ସେ କଣ ଭାବୁଛ 50 ଶହେ
ହଁ, ଆଉ
7000,
ହଁ ହଁ,
7000। ମନେକର ଦାତା ପଚାରିବେ, ଆଜ୍ଞା ଏତେ ସମୟ କୀର୍ତ୍ତନ କଲଣି, ଆଉ କଣ ଯାହା କିଛି ପଇସା କୁହ ମୁଁ ଦେବି। ସେଠୁ ଭାଇ ଆମର ବାହାରିବେ, ଏ ନାଇଁ ଆମେ କଣ ପଇସା ନଉଛୁ, ଯାହା ଖୋଳ ପୂଜା ବାବଦରେ ଯାହା ଦେବେ।
ଖୋଳରେ
ସିଏ ଭାବିଛି 50 ଶହେ, ସିଏ 50 ଶହେ ଭାବିଛି, 50 ଦେଲା ବେଳକୁ ଭାଇ କହିଲା କଣ ଖେଳୁଛ?
ଏ ନନା, ବଢିଆ ବଢିଆ ବଢିଆ। ନାମ ସଂକୀର୍ତ୍ତନ ଚାଲୁ, ଏ ଧାରା ବଜାୟ ରହୁ।
ହଁ
ଆପଣଙ୍କ ଘରେ ଆଉ କିଏ ସଂକୀର୍ତ୍ତନ କରନ୍ତି?
ମୋ ଭାଇ, ବଡ଼ ଭାଇ, ସେ ବାୟକ
ବଡ଼ ଭାଇ, ଦି ଭାଇ।
ଆହା, ବଡ଼ ଭାଇ ବାୟକ, ସାନ ଭାଇ ଗାୟକ।
ହଁ
ଆଜ୍ଞା।
ବଢିଆ।
ହଁ
ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀ ପାଇଁ ଇଏ ତିନିଟା ଗୁଆ ଦେଲୁ।
ହୁଁ,
ନନା, ତିନିଟା ଗୁଆ ଦିଅ, ମୁଁ ବିଦାୟ ନଉଛି।
ଏ ନନା ରହ, ମୁଁ କଣ ଦେଇପାରିବି?
କାଇଁ?
ଏ ପୁରୁଣା ଆଣ୍ଠୁ, ପୁରୁଣା ଦର୍ଜ, ଆ ଗିରିସି ଗରା ସବୁ ଶୁଖିଗଲାଣି।
ହଁ ହଁ, ଆ ଗିଡ଼ସି ଶୁଖିଗଲା।
ହଁ, ଆର କଳ କବିତା ମାନ ସବୁ ଗଲାଣି।
ଦିଅ ଦିଅ ଦିଅ।
ନା ହବନି, ନା ନେଇ ହୋଗା।
ଆ ଇରେ ଯା ବା ନନା। ଆ ଛି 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 ଛି, ଏମିତିକା ଲୋକ ଇଏ। ଆଜ୍ଞା, ଆପଣଙ୍କ ହାତରେ ଦଲୁ ସମ୍ପର୍କର ଗୁଆ, ନିଅନ୍ତୁ ଆଜ୍ଞା।
ଇରେ ଇଏ କେମିତି ଯାଉଛ? ଯା ଦେ ଦେ, ଦଉ ଦଉ।
ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ନିଅନ୍ତୁ ଆଜ୍ଞା, ବୟସ୍କ ଲୋକ, ଆପଣଙ୍କ ପାଇଁ ଗୋଟେ। ଯିଏ ନ ଉଠିଲା ସେ ଜୀବନ ଯାକ ଏମିତି ବସିଥାଉ ଲୋ ମା।
ହଁ, କହିଦବ।
ଓହୋ,
ଓ ପୁଣି ବସି ପଇଲା ଆସି, ଓ ଅଣ୍ଟା ଭାଙ୍ଗିଗଲା ନା।
ଆହା ଆହା ହା। ଆଜ୍ଞା, ଭାଇମାନଙ୍କୁ ମଧ୍ୟ ଗୁଆ ଦେଇଦେଲୁ। ଆମେ ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ମୂଲକ ଜଁ କୋଟି ଗାଁ। ଏ ଗାଁ ସହିତ ବେଢୁଆଁ ଗାଁର ମଧ୍ୟ, ବେରୁହାଁ ଗାଁର ମଧ୍ୟ ସମ୍ପୃକ୍ତି ରହିଛି। ସେ ଯାହା ବି ହଉ, ଗାଁ ଅପେକ୍ଷାକୃତ ଗାଁର ଅଧିକାଂଶ ଲୋକ ଶିକ୍ଷିତ, ଜୀବନଶୈଳୀ ସମ୍ଭ୍ରାନ୍ତ ନହେଲେ ମଧ୍ୟ ଦାରିଦ୍ରତା ସୀମାରେଖା ତଳେ ଖୁବ୍ କମ୍ ଲୋକ। ଲୋକମାନେ ମଧ୍ୟବିତ୍ତ, ଚାଷବାସ ସହିତ ସରକାରୀ ଚାକିରି ଭୋଗ କରନ୍ତି। ଗାଁର ସାହିତ୍ୟ, ସଂସ୍କୃତି, ପରମ୍ପରା ଉତ୍କୃଷ୍ଟ। କ'ଣଟା କରୁଛ?
ସେ ଆଇଲା ବେଳକୁ ଯୋଉ ମା କାଠିଆ କଦଳୀ ଥିଲା ଗଲା କୁଆଡ଼େ?
ସବୁବେଳେ ଖାଇବା ଚିନ୍ତା। ଇରେ, ବିଦାୟ ନେବା ସମୟ ତ ଟିକେ ଚୁପ୍ ହୁଅ, ବସ ସେଇଠି। ଆଜ୍ଞା, ଏ ନନାର ପ୍ରକୃତି ଏଇଆ। ଆମର ଆଜ୍ଞା ଜମା ଏ ଗାଁ ଛାଡ଼ି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ସମୟ ଆସି ଉପନୀତ ହେଲାଣି ଆଉ ଇସାରା ଦେଲାଣି ଦି ନନା, ଏବେ ବିଦାୟ ନେବାକୁ ପଡ଼ିବ। ପାଖରେ ଗୋଟେ ମନ୍ଦିର ହତାରେ ବସିଛୁ। ଆଜି ରାତିରେ ଏଇ ଗାଁରେ ବିଶ୍ରାମ ନେବୁ। କାଲି ସକାଳୁ, ମାନେ ଆଗାମୀ ଅଧ୍ୟାୟ ବେଳକୁ ଆମେ ପହଞ୍ଚିବୁ ଓଡ଼ିଶାର ଆଉ ଗୋଟିଏ ଗାଁରେ। ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ଗାଁରେ। କୋଟିଏ ଧନ୍ୟବାଦ ଜଁ କୋଟିର ଜନତାଙ୍କୁ, ଯେଉଁମାନେ ଆମକୁ ଭଲ ପାଇବା ଦେଲେ, ସ୍ନେହ ଦେଲେ। ଏବେ ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।